ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାଗ ନେଉଥିବା ସରକାରୀ କର୍ମଚାରୀଙ୍କୁ କୋଭିଡ ପ୍ରିକସନାରୀ ଡୋଜ୍ ବାଧ୍ୟତାମୂଳକ। ସେଥିପାଇଁ ବାଲେଶ୍ୱର ଜିଲ୍ଲାରେ ଗତ 2 ଦିନ ହେଲା ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଚାଲିଛି। ଏଥିପାଇଁ ବାଲେଶ୍ୱର ସଦର ବ୍ଲକରେ ଚାରୋଟି ସ୍ଥାନରେ କୋଭିଡ ପ୍ରିକସନ ଡୋଜ୍ ଦିଆଯାଉଛି। ଯେଉଁମାନେ ପ୍ରିକସନ ଡୋଜ୍ ନେଇନାହାନ୍ତି, ସେମାନେ ଏହା ନେବା ବାଧ୍ୟତାମୂଳକ। ଏଥିପାଇଁ ଜିଲ୍ଲାର ସମସ୍ତ 12 ଜଣ ବିଡିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆଜି ବି ଏହି ଟିକାକରଣ କାର୍ଯ୍ୟକ୍ରମ ଚାଲୁଛି।
ବର୍ତ୍ତମାନ ଟୋଟାଲ ଆମ ଜିଲ୍ଲାରେ 9,000 6900 ଟିଚର ଆଉ 5000 ଅଛନ୍ତି ଅଲଗା ମେମ୍ବର, ଯେଉଁମାନେ ପୋଲିଂ ପର୍ସନାଲ ଅଛନ୍ତି, ସେମାନଙ୍କର ଭ୍ୟାକ୍ସିନ୍ ଦିଆଯାଉଛି। ଆକ୍ଚୁଆଲି ଭ୍ୟାକ୍ସିନ୍ 3 ଦିନ ହେଲା ଦିଆହେଲାଣି। ବର୍ତ୍ତମାନ ଆମ ପାଖରେ ଟିଚର ସମୁଦାୟ 1500 ବାକି ଅଛନ୍ତି, ଯେଉଁମାନଙ୍କୁ ଭାବୁଛୁ ଆମେ ଆଜି ଦେବୁ। ଆଉ ଯେତିକି ଦିନ ଆମର ଟ୍ରେନିଂ ହେବ, ଆଜି 4 ତାରିଖ, 6 ତାରିଖ ଆଉ 7 ତାରିଖ, ଏଇ 3 ଦିନ ଟ୍ରେନିଂରେ ଆମେ ପୁରା ସାରିଦେବୁ ପୋଲିଂ ପର୍ସନାଲ ଆଉ ଟିଚରମାନଙ୍କୁ। ଆଉ ବର୍ତ୍ତମାନ ସୁଦ୍ଧା କାଲି ଯେହେତୁ ଷ୍ଟେଟ୍ରେ ପୋଲିଂ ପର୍ସନାଲ ହିସାବରେ ଆମ ଜିଲ୍ଲା ଫାଷ୍ଟ ଅଛି, ତେଣୁ ଆମେ ଭାବୁଛୁ ଆମେ ସେଇ ଫାଷ୍ଟଟାକୁ ବଜେଇ ରଖିବୁ। ସମସ୍ତଙ୍କୁ 7 ତାରିଖ ସୁଦ୍ଧା କ୍ଲିୟର କରିଦେବୁ, ଭ୍ୟାକ୍ସିନେସନ୍ ଦେଇଦେବୁ।
ଯେଉଁ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଷ୍ଟାଫ୍ ମାନେ ନିର୍ବାଚନ ଦାୟିତ୍ୱରେ ପଡ଼ିଛନ୍ତି, ସେମାନଙ୍କର ପାଇଁ ଆଜି ଆମର ବ୍ଲକ ସ୍ତରୀୟ ଟ୍ରେନିଂ ହେଉଛି। ଏହି ଟ୍ରେନିଂ ସ୍ତରରେ ଆମେ ଦେଖିଦେଉଛେ ସେମାନଙ୍କ ଭିତରୁ କିଏ ଆମର ପ୍ରିକସନାରୀ ଡୋଜ୍, ଯେଉଁଟା ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ପ୍ରଶାସନ ସରକାରଙ୍କ ତରଫରୁ କରାଯାଇଛି, ସେ ପ୍ରିକସନାରୀ ଡୋଜ୍ଟା ସେମାନେ ନେଇଛନ୍ତି ନା ନାହିଁ, ତାହା ସେଇଟା ଆମେ ତଦାରଖ କରି ଏଠି ଆମର ସେଥିପାଇଁ ଭ୍ୟାକ୍ସିନେସନ୍ ସେଣ୍ଟର ମଧ୍ୟ କରାଯାଇଛି।